ପରବର୍ତ୍ତୀ ରାଶି ଆଲୋଚନା କରିବା ବୃଷ ରାଶି ଉପରେ। ବୃଷ ରାଶିର ବ୍ୟକ୍ତି ବିଶେଷ ମାନେ ସପ୍ତାହରେ ପିତାଙ୍କ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା ଲକ୍ଷ୍ୟ କରିବେ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇଁ ମଧ୍ୟ ଅତ୍ୟଧିକ ଶାରୀରିକ ପରିଶ୍ରମ କରିବେ। ଧର୍ମ ଉପରେ ବିଶ୍ୱାସ ଆସ୍ଥା ବଢ଼ିବ। ଧାର୍ମିକ ଅନୁଷ୍ଠାନରେ ନିଜକୁ ନିୟୋଜିତ ରଖି ଆତ୍ମସନ୍ତୋଷ ମଧ୍ୟ ଲାଭ କରିବେ ଏବଂ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ପ୍ରୟାସ କରି ସଫଳତା ମିଳିବ। କର୍ମକ୍ଷେତ୍ରରେ ଉତ୍ତମ ବାତାବରଣ ମଧ୍ୟ ରହୁଛି। କର୍ମକ୍ଷେତ୍ରରେ ସାହାଯ୍ୟ ସହଯୋଗ ମିଳିବ। ଦୀର୍ଘ ଦିନର ଥିବା ବିବାଦ ସମସ୍ୟାର ସମାଧାନ ହୋଇପାରିବ। ଉନ୍ନତି ପଦୋନ୍ନତି ମଧ୍ୟ ପ୍ରାପ୍ତ କରିବେ ଆପଣ ଏବଂ ଅନ୍ୟକୁ ଋଣ ଆକାରରେ ଦେଇଥିବା ଅର୍ଥକୁ ମଧ୍ୟ କିଛି ପରିମାଣ ପ୍ରାପ୍ତ କରିବେ। ଏ ସପ୍ତାହରେ ଅର୍ଥ ଋଣ ଆକାରରେ ଦେବା କିମ୍ବା ନେବା ମଧ୍ୟ ଉତ୍ତମ ରହିବ ନାହିଁ। ମନ ଭିତରେ ଦୟା ଏବଂ କରୁଣାର ଭାବନା ବଢ଼ିବ। ଦୀର୍ଘ ଦିନର ଶତ୍ରୁ ଉପରେ ବିଜୟ ଲାଭ ମଧ୍ୟ କରିବେ। ପ୍ରଭାବଶାଳୀ ଲୋକଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ ଏବଂ ଉତ୍ତମ ଧନ ଆୟ, ଧନ ସଞ୍ଚୟର ଯୋଗ ଲକ୍ଷ୍ୟ କରିବେ। ଆୟଠାରୁ ବ୍ୟୟ ଅଧିକ ଲକ୍ଷ୍ୟ କରିବେ ଆପଣ। ଏ ସପ୍ତାହରେ ଅଧୁରା କାର୍ଯ୍ୟରେ ସଫଳତା ପାଇଁ ମଧ୍ୟ ସଂଘର୍ଷ କରିବେ ଆପଣ। ସମାଜ ସେବାରେ ଇଚ୍ଛା ରଖିବେ। ସମାଜରେ ନିଜ କାମ ପାଇଁ ମଧ୍ୟ ପ୍ରଶଂସିତ ସମ୍ମାନିତ ହେବାର ଯୋଗ ରହୁଛି ଏବଂ ବିଶେଷ କରି ସରକାରୀ କ୍ଷେତ୍ରରେ ଲାଭ ପ୍ରାପ୍ତ କରିବାର ଯୋଗ ରହୁଛି। ଘରେ କୌଣସି ମାଙ୍ଗଳିକ କର୍ମ ମଧ୍ୟ ଅନୁଷ୍ଠିତ ହେବାର ସୂଚନା ମିଳିବ। ପ୍ରତିକାର କରନ୍ତୁ ଓଁ ଗଂ ଗଣପତୟେ ନମଃ। ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରିପାରିବେ। ସାପ୍ତାହିକ ଶୁଭ ରଙ୍ଗ ହଳଦିଆ, ଶୁଭ ସଂଖ୍ୟା 7।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।